ବାରବାଟୀରେ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ବାରବାଟୀରେ ମ୍ୟାଚ୍ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଯେତେ ଖେଳାଳି ଆସିବାର ଥିଲା ଆସିପାରି ନାହାନ୍ତି। ଏୟାରଲାଇନ୍ସ କ୍ରାଇସିସ୍ ଭିତରେ ଗତକାଲି କିଛି ଖେଳାଳି ପହଞ୍ଚିଛନ୍ତି। ସମୟ ନିର୍ଘଣ୍ଟ ହିସାବରେ ଅନ୍ୟ ଖେଳାଳିମାନେ ମଧ୍ୟ ପହଞ୍ଚିବେ। ସୁରକ୍ଷା ଦୃଷ୍ଟିରୁ ସଜାଗ ରହିଛି କମିଶନରେଟ୍ ପୋଲିସ। ଗତକାଲି ଅଫଲାଇନ୍ ଟିକେଟ୍ ପାଇଁ ଭିଡ଼ ହୋଇଥିଲା, କିନ୍ତୁ ଶାନ୍ତି ଶୃଙ୍ଖଳା ଭିତରେ ଲୋକମାନେ ଟିକେଟ୍ କିଣିଛନ୍ତି। ଅନେକ ଜଣ ଟିକେଟ୍ ପାଇନାହାନ୍ତି। ଅନ୍ୟପଟେ ଟିକେଟ୍ କଳାବଜାରୀ କଥା ତାଙ୍କ ସାମ୍ନାକୁ ଆସିନାହିଁ, ତା ଉପରେ ମଧ୍ୟ ନଜର ରଖିଛୁ ବୋଲି କହିଛନ୍ତି ପୁଲିସ କମିଶନର।
ନାଇଁ, ସେଟା ଆମ ନଜରକୁ ଆସିନାହିଁ। ଯାହା କିଛି ଆସିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଞ୍ଚ ମୁଁ ଦେଖିଲି ଯେ ଲୋକମାନେ ଯେତେ ସୀମିତ ଟିକଟ ଥିଲା ତା ଭିତରେ ଲୋକମାନେ ସନ୍ତୁଷ୍ଟ ରହିଲେ। ବହୁତ ଜଣ ପାଇଲେ ନାହିଁ, ସେମାନେ ଆମେ ପରାମର୍ଶ ଅଛି ଯେ ସେମାନେ ଟିଭିରେ କିମ୍ବା ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ।
ଆପଣ ଦେଖୁଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ପୁରାପୁରି ପ୍ରସ୍ତୁତ ଅଛୁ ଯେ ବାରବାଟୀରେ ମ୍ୟାଚ୍ କେମିତି ସୁରୁଖୁରୁରେ ହୋଇପାରିବ, ସୁରକ୍ଷା ବ୍ୟବସ୍ଥା ସେଥିପାଇଁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି 5 ଜଣ ଖେଳାଳି ଆସି ଦକ୍ଷିଣ ଆଫ୍ରିକାର ପହଞ୍ଚିଛନ୍ତି ଏବଂ ଅନ୍ୟ ଖେଳାଳିମାନେ ଆଜି ଏବଂ କାଲି ଭିତରେ ଆସି ପହଞ୍ଚିଯିବେ। ଷ୍ଟାଡିୟମରେ ଅଗ୍ନିଶମ ଡିଜି ମଧ୍ୟ ପହଞ୍ଚିଛନ୍ତି, ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଭାବରେ ଅଛି ନା ନାହିଁ ସେ ବାବଦରେ ନିରୀକ୍ଷଣ କରାଯାଉଛି ଏବଂ ତମାମ ଯେଉଁ ସୁରକ୍ଷା କଥା କୁହନ୍ତୁ, ଅଗ୍ନିଶମ କଥା କୁହନ୍ତୁ, ଏହା ସହିତ ଟ୍ରାଫିକ୍ ପରିଚାଳନା ଏ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଇଛି। କେମିତି ସୁରୁଖୁରୁରେ ବାରବାଟୀରେ ମ୍ୟାଚ୍ 9 ତାରିଖରେ ସମ୍ପୂର୍ଣ୍ଣ ହୋଇପାରିବ। ଆମ ସହିତ କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। କାଳିଚରଣଙ୍କ ପାଖକୁ ଯିବା, କିନ୍ତୁ 9 ତାରିଖରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀ ବେଶ ଉତ୍ସାହିତ। ଯଦିଓ ଟିକେଟକୁ ନେଇ ଅନେକ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି, କାହିଁକିନା ଅନେକ ମାତ୍ରାରେ ଆସିଥିଲେ କ୍ରିକେଟ ପ୍ରେମୀ ଟିକେଟ ନେବା ପାଇଁ, କିନ୍ତୁ ଟିକେଟ ସରିଯାଇଥିଲା, ଯଥେଷ୍ଟ ଆଗରୁ ଟିକେଟ ବିକ୍ରି ହୋଇଯାଇଥିଲା ଏବଂ ଟିକେଟ ନ ପାଇ ସେମାନେ ନିରାଶ ହୋଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିଥିବେ। କିନ୍ତୁ ଏହି ନିରାଶା ଭିତରେ ବି ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେଉଛି, ଯେଉଁମାନେ ବି ଟିକେଟ୍ ପାଇଛନ୍ତି ସେମାନେ ୟାକୁ ନେଇ ବେଶ ଉତ୍ସାହିତ, ବେଶ ଖୁସି। ଯେହେତୁ ବାରବାଟୀକୁ ମ୍ୟାଚ୍ ଆସିଛି, କଟକରେ ମ୍ୟାଚ୍ ହେଉଛି, ତେଣୁ ସାରା ଓଡ଼ିଶାର କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି ଏବଂ ୟାକୁ ନେଇ କେମିତି ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍ଟି ଅନୁଷ୍ଠିତ ହୋଇପାରିବ, ଗତଥର ଯେଉଁ ଫ୍ଲଡ୍ ଲାଇଟ୍ର ସମସ୍ୟା ଦେଖାଦେଲା ତାହା କମ୍ ସେ କମ୍ ଯେମିତି ଏଥର ନ ହେବ, ସେଥିପାଇଁ ପୁରା ପ୍ରଶାସନ, ସରକାର, ଓସିଏ ମଧ୍ୟ ପୁରାପୁରି ସଜାଗ ଅଛି। ମ୍ୟାଚ୍ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି, ଯାହା ପୋଲିସ କମିଶନର କିଛି ସମୟ ପୂର୍ବରୁ ସୂଚନା ଦେଲେ ଏବଂ ଅଗ୍ନିଶମ ଡିଜି ମଧ୍ୟ ଷ୍ଟାଡିୟମରେ ପହଞ୍ଚିଛନ୍ତି। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି କଟକରୁ। କାଳିଚରଣ, ଅଗ୍ନିଶମ ଡିଜି ଯାହା ସୂଚନା ମିଳିଛି ଯେ ଷ୍ଟାଡିୟମରେ ପହଞ୍ଚିଛନ୍ତି, କ'ଣ ବର୍ତ୍ତମାନ ସେଠି ଚାଲିଛି, ପୁରାପୁରି ପ୍ରସ୍ତୁତିର କେମିତି ଯାଞ୍ଚ ଚାଲିଛି?
ଦେଖନ୍ତୁ, ଆସନ୍ତା ଡିସେମ୍ବର 9ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ପ୍ରଥମ ଟି20 ମ୍ୟାଚ୍ ରହିଛି, ତା ପୂର୍ବରୁ ଗତକାଲି ଅଫଲାଇନ୍ରେ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୋଲିସ ପାଖରୁ ଆରମ୍ଭ କରି ଅଗ୍ନିଶମ ବାହିନୀ ସମସ୍ତ କର୍ମଚାରୀମାନେ ବାରବାଟୀ ଷ୍ଟାଡିୟମ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରହିଛି। ଏଇ କିଛି ସମୟ ପୂର୍ବରୁ ଯଦି କହିବା ତେବେ ଅଗ୍ନିଶମ ଯେଉଁ ବିଭାଗର ଡିଜି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଓସିଏ ସହିତ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, କେମିତି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ, ଫାୟାର ସେଫ୍ଟି କେମିତି ଗୁରୁତ୍ୱ ଦିଆଯିବ, ସେ ଦିଗରେ ପୁରା ଗୁରୁତ୍ୱ ଦିଆଯାଉଛି। କାରଣ ଯେତେବେଳେ 43,000 ଦର୍ଶକ ବସିବେ ଷ୍ଟାଡିୟମ ଭିତରେ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ଲୋକମାନେ ଯେତିକି ଉତ୍ସାହିତ ଅଛନ୍ତି, ସେମାନଙ୍କ ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି। ଯେତେବେଳେ ଏକତ୍ରିତ ହେବେ, ଏତେ ଲୋକ ଏକତ୍ରିତ ହେବେ, ଏତେ ବଡ଼ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ସେଠି ଅଗ୍ନିଶମ ଫାୟାର ସେଫ୍ଟି ଗୋଟେ ବଡ଼ ଭୂମିକା ରଖିଥାଏ ସବୁବେଳେ। ତେଣୁ ସେଇ ଦୃଷ୍ଟିକୋଣରୁ କିଛି ସମୟ ତଳେ ଫାୟାର ଡିଜି ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଫାୟାର ଅଫିସରମାନେ ମଧ୍ୟ ଅଛନ୍ତି। ପୁରା ଷ୍ଟାଡିୟମକୁ ଏବେ ବୁଲି ଦେଖିବେ, ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ ପୁରା ବୁଲି ଦେଖିବେ, ଯେମିତି ଫାୟାର ସେଫ୍ଟିରେ କୌଣସି ପ୍ରକାର ତ୍ରୁଟି ହେବ ନାହିଁ, ସବୁ ଦିଗକୁ ଗୁରୁତ୍ୱ ଦିଆଯିବ। ଏବଂ ତା ସହିତ ଯଦି ଆଉ ଗୋଟିଏ କଥା କହିବା, ତେବେ ଆଜି ପାଖରୁ ମଧ୍ୟ ଯାହା କୁହାଯାଉଛି, ଯେଉଁ ସାଉଥ ଆଫ୍ରିକାର କିଛି ପ୍ଲେୟରମାନେ ଆସି ମେଫେୟାରରେ ପହଞ୍ଚିଛନ୍ତି, ସେମାନଙ୍କର ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଆସିପାରନ୍ତି, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ ହାତରେ ମାତ୍ର ଆଉ କିଛି ଦିନ ରହିଲା, ଏହାପରେ ମ୍ୟାଚ୍ ରହିଛି, ମ୍ୟାଚ୍ ପୂର୍ବରୁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଫାୟାର ସେଫ୍ଟି ପାଖରୁ ଆରମ୍ଭ କରି ଆପଣ ଦେଖିବେ ଯେ କି ପୋଲିସର ସୁରକ୍ଷା ବ୍ୟବସ୍ଥା, ଗତକାଲି ଅଫଲାଇନ୍ ଟିକେଟ୍ ବିକ୍ରିରେ ଯେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, 51 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା, ଠିକ୍ ସେଇଭଳି ମ୍ୟାଚ୍ ପୂର୍ବରୁ ପୋଲିସ ସହିତ ଆଉ ଫାୟାର ସେଫ୍ଟିର ଯେଉଁ ଗୋଟେ ଗୁରୁତ୍ୱ ରହିଛି, ଗୋଟେ ଗୁରୁତ୍ୱ ବଡ଼ ଗୁରୁତ୍ୱ ବହନ କରୁଛନ୍ତି ମ୍ୟାଚ୍ରେ, ସେ ନେଇ ଡିଜିଙ୍କ ସହିତ ଏବେ ଓସିଏର ଆଲୋଚନା ହେବ। ତାପରେ ଡିଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲା ପରେ ଜଣାପଡ଼ିବ ଯେ କି କେତେ ଫାୟାର ଅଫିସର ଏଥର ନିଯୁକ୍ତ ହେଉଛନ୍ତି, ଫାୟାର ସେଫ୍ଟି କେମିତି କ'ଣ ରହୁଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯଦି କହିବା, ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟାଡିୟମର ଗ୍ୟାଲେରୀ ପାଖରୁ ଆରମ୍ଭ କରି ପିଚ୍ କଥା କୁହନ୍ତୁ, ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ 43,000 ଦର୍ଶକ ଏଥର ବସି ବାରବାଟୀରେ ମ୍ୟାଚ୍ ଦେଖିବେ, ତେଣୁ ସେମାନଙ୍କ ସୁରକ୍ଷା, ଖେଳାଳିମାନଙ୍କ ସୁରକ୍ଷା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ଆସୁଛନ୍ତି, ସମସ୍ତ ସୁରକ୍ଷା ଦୃଷ୍ଟିକୋଣରୁ ଫାୟାର ସେଫ୍ଟି ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି। ତେଣୁ ଡିଜି ବର୍ତ୍ତମାନ ଆଲୋଚନା କରୁଛନ୍ତି, ଆଉ କିଛି ସମୟ ପରେ ଗଣମାଧ୍ୟମକୁ ହୁଏତ ପ୍ରତିକ୍ରିୟା ଦେଇପାରନ୍ତି ଯେ କେତେ ଫାୟାର ଅଫିସର ଚଳିତ ଥର ମ୍ୟାଚ୍ରେ ନିଯୁକ୍ତି ହେବେ, ସେମାନଙ୍କର ଆଉ କ'ଣ ଏକ୍ସଟ୍ରା ଭୂମିକା ରହିପାରିବ, ସେସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବରେ କେମିତି ପୁରାପୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ ଏବଂ ଗତଥର ଯେତେବେଳେ ମ୍ୟାଚ୍ ହେଉଥିଲା କାଳିଚରଣ, ଆପଣ ଜାଣିଥିବେ ଯେ ଫ୍ଲଡ୍ ଲାଇଟ୍କୁ ନେଇ ଯେଉଁ ସମସ୍ୟା ହେଲା ଏବଂ ୟାକୁ ନେଇ ଗୋଟେ ପ୍ରକାରର ବଦନାମ ସ୍ଥିତି ମଧ୍ୟ ଓଡ଼ିଶାର ହେଲା, ତ ତାକୁ କେମିତି ଦୃଷ୍ଟି ଦିଆଯାଇଛି ଏବଂ ଏଥର କୌଣସି ଯେମିତି ତ୍ରୁଟି ବିଚ୍ୟୁତି ନ ହେବ ସେଥିପାଇଁ କେତେ ସଜାଗ ଅଛି ପ୍ରଶାସନ, ସରକାର?
ଦେଖନ୍ତୁ, ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ, ଠିକ୍ ଏଇ ପ୍ରସଙ୍ଗରେ ଆମେ ଯେଉଁ ଓସିଏ ପ୍ରେସିଡେଣ୍ଟ ରହିଥିଲେ ପଙ୍କଜ ଲୋଚନ ମହାନ୍ତି, ଆମେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କୁ ଏ ବିଷୟରେ ହିଁ ପଚାରିଥିଲୁ ଯେ କି ଆପଣ ଏଥର ଯେଉଁ ସବୁ ତ୍ରୁଟି ଗତ ଥର ହୋଇଥିଲା, ସେ ସବୁ ତ୍ରୁଟିକୁ କେମିତି ଧ୍ୟାନ ଦିଆଯାଇଛି, ବିଶେଷ କରି ଯେଉଁ ଲାଇଟ୍ ବନ୍ଦ, ଫ୍ରଣ୍ଟ ଲାଇଟ୍ ବନ୍ଦ ହୋଇଥିଲା, ସେରେ ଯେଉଁ ବିଷୟବସ୍ତୁ ଉପରେ, ସେ ଟପିକ୍ ଉପରେ ସେ କହିଥିଲେ, ଯେତେବେଳେ ଲାଇଟ୍ ବନ୍ଦ ହୋଇଯାଇଥିଲା, ସାରା ବିଶ୍ୱ ଦରବାରରେ ଆମେ ଏକ ବଦନାମ ମୁଣ୍ଡାଇଥିଲୁ। ସେତେବେଳେ ଆମେ ବିସିସିଆଇକି ଅନୁରୋଧ କରିଥିଲୁ ଯେ କି ଆମକୁ ଆଉ ଗୋଟିଏ ମ୍ୟାଚ୍ ଦିଆଯାଉ, ଆମେ ବି ଦେଖେଇବୁ ଯେ କି ବାରବାଟୀ କେତେ ପ୍ରସ୍ତୁତ ଅଛି। ଅର୍ଥାତ୍ ଆମେ ଗୋଟେ କଥା କହିପାରିବା, ଚଳିତ ଥର ବାରବାଟୀରେ ଯେଉଁ ମ୍ୟାଚ୍ ରହିଛି, ଏ ବିସିସିଆଇ ଯେଉଁ ମ୍ୟାଚ୍ ଦେଇଛି, ଓସିଏ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଆପଣ ଦେଖନ୍ତୁ, ଗୋଟିଏ ବର୍ଷରେ ଦୁଇଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିବା ହୁଏତ ବାରବାଟୀ ଇତିହାସରେ ବହୁତ କମ୍। କିନ୍ତୁ ଚଳିତ ବର୍ଷ ଦେଖନ୍ତୁ, ଫେବୃଆରୀ ମାସରେ ୱାନ୍ ଡେ ମ୍ୟାଚ୍ ଥିଲା, ବର୍ଷ ଶେଷ ଡିସେମ୍ବର ମାସରେ ଯଦି କହିବା ତେବେ ଟି20 ମ୍ୟାଚ୍ ରହିଛି। ସେଇ ଦୃଷ୍ଟିକୋଣରୁ ଓସିଏ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ସବୁ ଦିଗକୁ।
ନିଶ୍ଚିତ ଭାବରେ ବାରବାଟୀକୁ ମ୍ୟାଚ୍ ଆସିବା ଇଏ ବଡ଼ ଗର୍ବ ଏବଂ ଖୁସିର କଥା ଆମ ସମସ୍ତଙ୍କ ପାଇଁ। କ୍ରିକେଟ ପ୍ରେମୀ ହିସାବରେ ଆମେ ମଧ୍ୟ ଆଶା କରିବା ଯେ ସବୁକିଛି ପୁରାପୁରି ସୁରୁଖୁରୁରେ ହେଉ। କାଳିଚରଣ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।